ଯେହେତୁ ଆଜି ମୋ ଜନ୍ମଦିନ, ସକାଳୁ ସକାଳୁ ଆମେ ପୁଅର ମୋର ପଳେଇ ଆସିଲୁ ମନ୍ଦିର ଏବଂ ନନା ଆମର ପୂଜାପୂଜି କରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ଆଜି ମୋ ଜନ୍ମଦିନ, ମୁଁ ସକାଳୁ ସକାଳୁ ଉଠି ପଡ଼ିଲି। ଯାଉଛି ଟିକେ ବ୍ରସ୍ କରିଦେବା। କୁଚ କାଚ କୁଚ କାଚ କୁଚ କୁଚ ଖଚ କାଚ କୁଚ କୁଚ ଖଚ ଖଚ କୁଚ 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 କୁଚ। ବ୍ରସ୍ କରିବା ସରିଗଲା। ଏବେ ମୁଁ ଚାଲି ଟିକେ ଫ୍ରେଶ୍ ହେବା ପାଇଁ, ଦେଖିପାରୁଥିବେ। ତାପରେ ମୁଁ ଫ୍ରେଶ୍ ହେଇକି ବାହାରିଲି। ଯେହେତୁ ଆଜି ମୋ ଜନ୍ମଦିନ, ମୁଁ ସକାଳୁ ସକାଳୁ ଉଠି ପଡ଼ିଲି ମନ୍ଦିର ଯିବା ପାଇଁ। ତାପରେ ଆମ ପୁଅ ବି ମୋ ସହିତ ଯିବ। ଗଜରାଜ ପାଖରେ ଯାଇ ଛିଡ଼ା ହେଲାଣି। ତାପରେ ମୁଁ ମୋ ଗଜରାଜ ନେଇକି ଏବେ ବାହାରିବି। ତାପରେ ଗଜରାଜକୁ ନେଇକି ଦେଖିପାରୁଥିବେ, ଆମ ହାୱଡ଼ା ବ୍ରିଜ୍ ପାଖରେ ପହଞ୍ଚିଲି। ତାପରେ ହାୱଡ଼ା ବ୍ରିଜ୍ ଉପରକୁ ଚଢ଼ିଗଲି। ଏବେ ହାୱଡ଼ା ବ୍ରିଜ୍ ତଳକୁ ଏବେ ଖସିବା, ଦେଖିପାରୁଥିବେ। ତାପରେ ମୁଁ ତଳକୁ ଖସିଗଲି। ଖୁସ୍ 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 ଏଇ ଖସି ଆସିଲେ। ଦେଖିପାରୁଥିବେ, ଆମ ପୁଅ ହାଏ ହାଏ କହୁଛି। ତାପରେ ମୁଁ ଆସି ଆମ ଗଣ୍ଡିବାଟରେ ପହଞ୍ଚିଲି। ଆମ ପୁଅ ଆଗେ ଆଗେ ଚାଲିଛି, ମୁଁ ବି ପଛେ ପଛେ ଚାଲିଲି। ଯେହେତୁ ଆଜି ମନ୍ଦିରକୁ ଆସିଛି, ମୁଁ ଯାଉଛି ଟିକେ ଫଳ କିଣିବା ପାଇଁ। ଦେଖିପାରୁଥିବେ, ଆମ ପୁଅ ତାର ଆଗର ଫଳ ଦୋକାନ ପାଖକୁ ପଳେଇଲାଣି। ତାପରେ ମୁଁ ବି ତା ପଛେ ପଛେ ଚାଲିଲି, ଦେଖିପାରୁଥିବେ। ତାପରେ ମୋର ଫଳ କିଣାକିଣି ସରିଗଲା। ଏବେ ମୁଁ ଚାଲିଲି ମନ୍ଦିରକୁ, ଦେଖିପାରୁଥିବେ। ତାପରେ ମୁଁ ମନ୍ଦିର ପାଖାପାଖି ଆସି ପହଞ୍ଚିଲି। ଏବେ ମନ୍ଦିର ଭିତରକୁ ଯିବା। ନନା ଆମର ପୂଜାପୂଜି କଲେଣି। ତାପରେ ଆମର ପୂଜାପୂଜି ସରିଗଲା। ଏବେ ଆମେ ଚାଲିଲୁ ଘରକୁ। ଦେଖିପାରୁଥିବେ, ଆମ ଆଗେ ଆଗେ ଆମ ପୁଅ ଚାଲିଛି। ତାପରେ ସିଏ ତାର କହିଲା, ମୁଁ ଗୋଟେ ଡ୍ରେସ୍ କିଣିବି, ଯେହେତୁ ଗଣେଶ ପୂଜା କାଲି, ଡ୍ରେସ୍ ନେବ। ଦେଖିପାରୁଥିବେ, ସେ ପୁରା ଡ୍ରେସ୍ ଦୋକାନ ଭିତରକୁ ପୁରା ପଶିଗଲାଣି। ମୁଁ ବି ତା ପଛେ ପଛେ ଚାଲିଲି। ତାପରେ ଦେଖିପାରୁଥିବେ, ସବୁ ଡ୍ରେସ୍ ତାର ବଛା ବଛି ଚାଲିଛି ପୁରା ସାଇଡ଼୍ର ଡ୍ରେସ୍ ଗୁଡ଼ା। ତାପରେ ସେ ଆମେ ଚାଲିଲୁ। ତାର ପୁରା କିଣାକିଣି ସରିଗଲା। କହୁଛି ଚାଲୋ। ସିଏ ଚାଲିଲା ଆଗେ ଆଗେ, ମୁଁ ଚାଲିଲି ତା ପଛେ ପଛେ। ସିଏ ପୁରା ଆଜି ଷ୍ଟାଇଲ୍ ମାନେ, ଯେହେତୁ ତାର ଡ୍ରେସ୍ ମିଳିଗଲା, ସିଏ ପୁରା ଷ୍ଟାଇଲ୍ ମାରି ପୁରା ପଳେଇଯାଉଛି। ତାପରେ ଆମେ ଚାଲିଲୁ ମୋ ଗଜରାଜ ନେଇ। ତାପରେ ମଣ୍ଟୁ ଦେଖାଲା ବାଟରେ, ସିଏ ଆଗେ ଆଗେ ଚାଲିଛି, ଆମେ ତାଙ୍କ ପଛେ ପଛେ ଚାଲିଛୁ। ଦେଖିପାରୁଥିବେ, ଆମ ପୁଅ ଆଜି ପୁରା ବହୁତ ଖୁସି, ଯେହେତୁ ତାର ଗଣେଶ ପୂଜା ପାଇଁ ଡ୍ରେସ୍ ମୁଁ କିଣି ଆଣିଲି। ତାପରେ ଆମ ହାୱଡ଼ା ବ୍ରିଜ୍ ପହଞ୍ଚେଇନି। ହାୱଡ଼ା ବ୍ରିଜ୍ ଉପରକୁ ଚଢ଼େଇଲା ପରେ ତାପରେ ହାୱଡ଼ା ବ୍ରିଜ୍ ତଳକୁ ଖସିଆଇନି, ଖୁସ୍ କିନା ଖସି ଆଇନି। ଖସି ଆସି ଘର ଆସି ପହଞ୍ଚେନି। ଦେଖିବା, ଏଠି ତାର ବିଲେଇ କହୁଛି, ମୋ କାର୍, ମୋ କାର୍ ଉପରେ କେହି ହାତ ମାରିପାରିବେନି। ତାପରେ ମୁଁ ଗଜରାଜକୁ ତାର ଗେଟ୍ଟା ପେଲିଦେନି। ପେଲି ଦେଲା ପରେ ତାପରେ ମୁଁ ଏଇଠି ଗଜରାଜଟାକୁ ରଖିଦେନି। ମୁଁ ଚାଲିଲି ସ୍କୁଲ, ଯେହେତୁ ଗଣେଶ ପୂଜା। ଦେଖିପାରୁଥିବେ, ଏପଟ ପିଲାମାନେ ସବୁ ସଜାସଜି କରୁଛନ୍ତି। ପିଙ୍କୁଲ ବି ଏପଟ ସଜାସଜି କରୁଛି। ଆମ ପୁଅ ତାର ଘରୁ ଆସି ସ୍କୁଲରୁ ପଳେଇ ଆଇଲାଣି, ସିଏ ବି ତାର ସଜାସଜି କରୁଛି। ଏପଟ ସବୁ ପିଲାମାନେ ସଜାସଜି କରିସାରିଲେଣି, ସେପଟର ପିଲାମାନେ ସବୁ ଖେଳୁଛନ୍ତି। ତାପରେ ମୁଁ ଟିକେ ଯିବି ଭିତରକୁ। ଦେଖିବା।
Happy birthday.
Thanks. Oh, thanks. ମୋ ବର୍ଥଡେରେ ଏତେ ସାରା ୱିଶ୍ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ମିନି ବ୍ଲଗ୍କୁ ଏଇଠି ଅଫ୍ କରିଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।